ମୋ ଠାରୁ ଏଇ ସିନା ବଳବାନ ହେଲା।
ହାଏ, ହ୍ୟାଲୋ, ନମସ୍କାର। Welcome my YouTube channel SRS Express. ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି SRS ଏକ୍ସପ୍ରେସ୍ର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଘରେ ପୂଜା। ଆଜି ପୂଜାର ପ୍ରଥମ ଦିନ। ଆମ ହରିବଂଶ ହୁଏ, 3 ଦିନ ପୂଜା ଅନୁଷ୍ଠିତ ହୁଏ, 3 ଦିନ ପରେ ପୂଜା ସମାପ୍ତି ହୁଏ। ତ ଫ୍ରେଣ୍ଡସ୍, ପୂଜା ବର୍ତ୍ତମାନ ଆରମ୍ଭ ହେବ। ତେବେ ଚାଲନ୍ତୁ ଯିବା ଆଉ।
ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ରାୟ ନମୋ ନମଃ। ଓಂ ବେଦାନ୍ତ ଜଗଦିଭତେ ଭୂଗୋଲ ମଧିବ୍ରତେ ଦୈତ୍ୟାନ ଦାରତେ ବଳି ଛଳୟତେ କ୍ଷେତ୍ରେ କ୍ଷୟାଂ କୁର୍ବତେ ପୌଲସ୍ତୟତେ ହଳଂ ଗଳୟତେ କାରୁଣ୍ୟ ମାଦନମତେ ମ୍ଲେଚ୍ଛାନ ମୁଚ୍ୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। କୃଷ୍ଣାୟ ତୁଭ୍ୟଂ ନମଃ। ଅଥ ମେରୁଗିରରେ କଂସ ଅବସ୍ଥାନ। ଅସୁର ଦକ୍ଷିଣ ସେ ନୃପେ ଭୟ କଲେ, କଂସର ପାଖରେ ଯାଇ ନିତ୍ୟରେ ଖଟିଲେ। ଦୈତ୍ୟ ବିଚାର ମୋର ସର୍ବେ ସାଧ୍ୟ ହେଲେ, କେଉଁ ଦେଶ ରାଜା ମୋର ଅସାଧ୍ୟ ରହିଲେ। ଆଉ ଅକ୍ରୁର ନାମେ ଯାଦବ କୁଳ ଶିରୋମଣି, ଅମାତ୍ୟ କରି ତାକୁ ସ୍ଥାପେ ବୀରମଣି। ତାର ଭୟରେ ମନ୍ତ୍ରୀ ହୋଇଲା ଅକ୍ରୁର, ଖୋଦେ ବିଚାର ମତେ ରଖିବେ ଠାକୁର। ଗାର୍ଗ୍ୟ ନାମରେ ବ୍ରାହ୍ମଣ ହେଲେ ପୁରୋହିତ, ଏମାନଙ୍କୁ ରାଇ ରାଜା ପଚାରଇ ଦୈତ୍ୟ। ଆଗେ କେ କେ ଅଛନ୍ତି ଅବାଧ୍ୟ ନରପତି ମୋର, ଡଗର ବୋଇଲା ଦେବ ଶୁଣ ବୀରବର। ପୂର୍ବ ଦିଗେ ରାଜା ଜରାସନ୍ଧ ନରପତି, ତ୍ରୟୋବିଂଶ ଅକ୍ଷୌହିଣୀ ସୈନ୍ୟ ଅଧିପତି। ସେଇ ଆସି ନାହିଁ ବୋଲି ଡଗର କହିଲା, ଶୁଣି କରି କଂସ ରାଜା ମନେ କୋପ କଲା। ବୀରସେନ ବୋଲି କରି ଦୈତ୍ୟ ସେନାପତି, ବୋଇଲା ମଗଧ ଦେଶ ଚଳ ଶୀଘ୍ର ଗତି। ଜରାସନ୍ଧ ବଳ ସବୁ କରିଣ ବନ୍ଧନ, ବେଗ କରି ଘେନି ଆସ ଆମ୍ଭ ସନ୍ନିଧାନ। ଆଜ୍ଞା ପରମାଣେ ଗଲା ସେହି ବୀରସେନ, ମଗଧ ଦେଶକୁ ଶୀଘ୍ର କଲା ଗମନ। କଂସର ଆଜ୍ଞା ପାଇଣ ଅତି ବେଗେ ଗଲା, ମଗଧ ଦେଶରେ ଯାଇ ପ୍ରବେଶ ହୋଇଲା। ପ୍ରଚଣ୍ଡ ମୂରତି ଧରି ବୋଲଇ ଅସୁର, ଆରେ ଆରେ କେଣେ ଅଛ ଜରାସନ୍ଧ ବୀର, ନ ଜାଣ କି ବୀରବର କଂସ ଚକ୍ରବର୍ତ୍ତୀ। ଲକ୍ଷେକ ରାଜା ତାର ଚରଣେ ସେ ବନ୍ଦୀ, ଚାରିଦିଗ ରାଜା ମାନେ ସ୍ଥିତ ଭୃତ୍ୟ ପଣେ। ଏଡ଼େ ଦାମ୍ଭିକ ଜ୍ଞାନ ହେଲୁ କି କାରଣେ? ଆଉ କଂସର ପ୍ରତାପ ବୀରସେନ ଯେ କହିଲା, ତା ଶୁଣି ଜରାସନ୍ଧର ତେଜ ହାନି ହେଲା। ଭୟରେ କମ୍ପଇ ସେଇ ମଗଧ ନୃପତି, ଦିଅଟି ଦୁହିତା ତାର ହେତି ଯେ ପହେତି। ବୀରସେନ ସଙ୍ଗତରେ କନ୍ୟା ସଜ କରି, ତା ସଙ୍ଗେ ଅଇଲେ ମଗାଧିକାରୀ। ଆକାଶର ଛାମରେ ଆସି ହୋଇଲା ପ୍ରବେଶ, ଜରାସନ୍ଧ ନୃପତି ଯେ ମନେ ପାଏ ତାସ। ଆଉ ଦେଖି କଂସ ନରପତି ଗଲା, ତୁକାର କରିଣ ତାକୁ ଅନେକ କହିଲା। ସକଳ ନୃପତି ମାନେ ଚରଣେ ସେ ବନ୍ଦୀ, ଏଡ଼େ ଦାମ୍ଭିକ ହୋଇଲୁ ମଗଧ ନୃପତି। ଶୁଣି କରି ଜରାସନ୍ଧ ବୋଲଇ ବଚନ, ଦ୍ରୋହ କରି କଂସାସୁର କର କ୍ଷମାଦାନ। ମୁହିଁ ଶରଣ ପଶିଲି ତୋର ଚରଣେ, ବେନି ଦୁହିତାକୁ ଦେବି ତୋର ପ୍ରୀତି ପଣେ।
ଦିଅଟି ଦୁହିତା ତତେ କରିବେ ସେବନ। ଆଜାହୁ ଆସିତ ବୋଲି ମନେ କର ଜ୍ଞାନ। ଶୁଣି କରି କଂସ ରାଜା ସନ୍ତୁଷ୍ଟ ହୋଇଲା। ଜରାସନ୍ଧ ଦୁହିତାକୁ ବିଭାସେଇ ଦେଲା। ବେଗେ ସେଇ ନରପତି ଖଟେ ପାଦ ତଳ। ମହାଦୁଷ୍ଟ ହେଲା ସେଇ ଦ୍ରୁମିଲାର ବାଳ। ଏତୁ ଅନନ୍ତରେ ପୁଣି
ଚାଲନ୍ତୁ ଦେଖିବା ମହାପ୍ରଭୁଙ୍କର ଭୋଗ ରନ୍ଧା ହେଉଛି, ନୀତି ରନ୍ଧା ହେଉଛି। ଦେଖିବା ମହାପ୍ରଭୁଙ୍କର ନୀତି କେମିତି ପ୍ରସ୍ତୁତ ହେଉଛି। ନନା ବର୍ତ୍ତମାନ ତଳେ ମହାପ୍ରଭୁଙ୍କର ନୀତି ପ୍ରସ୍ତୁତ କରୁଛନ୍ତି, ଦେଖିବା। ଏଇଟା ଖଟା ହବ ନାଇଁ, ବେସର କରିବା କହୁନ? କାଲି ବେସର। ହଁ, ଲେଖିଦେବା ଆଜି। ଅବଢ଼ା ଡାଲି କାଲି ବେସର କରିଦେବା, ପରଦିନ ମହୁର କରିବା। ଆଉ କାଲି ମହୁର କରିଦେବା। ଆଜି ଲେଖିଦେଲେ ଜିନିଷ ନେଇ ଆସିବା। ଜିନିଷ ମିଳିବନି ସେ ଜିନିଷ? ସବୁ ଜିନିଷ ମିଳିବ। ଆଉ କାଲି ମହୁର କରିଦେବା, ପରଦିନ ବେଶ ଅବଢ଼ା ଡାଲି ମହୁର।
ହଁ, କୁହ। ଯୋଉ ଆଇଟମ୍ କାଲି ଯଦି ଖେଚୁଡ଼ି କରିବା କଥା କହିବେ, ହବ। ପରଦିନ କରିଦେବା। ପରଦିନ ଡାଲଚିନି କାନିକା ଡାଲମା ଆଉ ଇଏ କରିଦେବା, ବେସର କରିଦେବା।
ପରଦିନ ରୋଷେଇ ହବ ଲୋକଙ୍କ ପାଇଁ, ଆମ ନୀତିଟା ଯାହା ହବ ଠାକୁରଙ୍କର। ଆଉ
ଦେଖିବା, ନହେଲେ ପରଦିନ ଖେଚୁଡ଼ି କରିଦେବା ଆଉ।
ହଁ।
କାଲି କରିଦେବା, ଦେଖିବା, ପ୍ଲାନିଂ ଦେଖିକି କାମ ହବ।
ହଁ।
ଜିନିଷ ପ୍ରାୟ ସବୁ ମିଳିଯିବ ଆମ ଏଠି। ଜିନିଷ ସବୁ ମିଳିଯିବ, କିଛି ଅସୁବିଧା ନାହିଁ।
ମିଳିଯିବ ନାଇଁ?
ସବୁ ଏଇଠି ମିଳିଯିବ, ଲୋକାଲ ଜିନିଷ ସବୁ ହଉଛି।
ଲୋକାଲ ଜିନିଷରେ ଖାଉଛି।
ଆମର ଧୁଆ ଡବା ଦଉନ ଲୁଣ ପୁରେଇବା ପାଇଁ ଗୋଟେ।
ହଁ, ଦଉଛି।
ଦେବତାମାନଙ୍କୁ ଘେନି କାଳକଣ୍ଟ ବୀର ନେଇନ ପ୍ରବେଶ ହେଲା କନ୍ଦର ଚାମୁର। ମିଲା ନାମେ ପର୍ବତ ଅଛି ନୃପବର। ଯାଇନ ପ୍ରବେଶ ହେଲେ ତହିର ତଳର। କଂସାସୁର ଅଟେ ଶିରୋମଣି। ଦେବତାକୁ ଦେଖି ପ୍ରଭେ କହିଲା ଯେପରି, ଆହୋ ଦେବଗଣ ତୁମେ କି କାମେ ଗଲ? ଆଜିଠାରୁ ଦେବଗଣ ହେବ ଦୂର। ଗୋଟିଏ ଗୋଟିଏ କରି।
ତଳ ଠାକୁର ଉପରକୁ ଯିବା।
ଲାଷ୍ଟ।
ଲାଷ୍ଟ।
ଚୁଲିଟା ଲେଟ୍ ହେଇଥାନ୍ତା ଏଠି, ଗ୍ୟାସଟା ସୁବିଧା ହେଲା ଜଲ୍ଦି।
ଗ୍ୟାସ୍ କେତେ ସୁବିଧା? ଗ୍ୟାସ୍ କେତେ ସୁବିଧା
ନା, ଡାଲମା ଆଜି ସିଝିଲାଣି, ଓହ୍ଲେଇ କାନ୍ଦୁଲା ଦେହକୁ ବଘାରି ଦିଅ।
ନା, ସିଝିନି।
ଡାଲମା ହେଇନି ମ, ସାରୁ ଗୋଟିକିଆ ଅନେଇଛି ଡାଲମା। ଏ I, ଏ କୋଉ ସାରୁ ଦେଇଛୁ? ଏ କୋଉ ସାରୁ ଦେଇଛୁ?
ତମ ଘର ସାରୁ।
ଘର ସାରୁ। ଏ ଗୋଟିକିଆ ଅନେଇଛି।
ଆଉ ଗୋଟିକିଆ ପକେଇଛନ୍ତି ଆଉ।
ଏ ଢେଲା ମରା ହବ।
କଟା ହେଇନି, କଟା ହେଇନି, କିଛି କଟା ହେଇନି। ଏଡେ ଏଡେ ଯେମିତି ଡାଲମା ହୁଏନି ବଡ଼ ବଡ଼।
ଏ ସିଝିଯିବ, ସିଝିଯିବ।
ଘରେ ଦିଅ।
ଘୋରା ହେଇ ହେଇ।
ସେ କାନ୍ଦୁଲା ଦେହକୁ ବଘାରି ଦିଅନ୍ତୁ। ସେ କାନ୍ଦୁଲାରେ ରହିବ ଡାଲମା, ସେଥିରେ ପ୍ରସାଦ ବସେଇ।